କୁଆଡ଼େ ଗଲେ? ଆରେ, ତୋ ଛାଡ଼ି ଆମେ ପଳେଇଯିବା। ଆରେ ଆସ, ଆରେ ଆସିଲ।
କିନ୍ତୁ ମୋ ସ୍ୱାମୀକୁ ଛାଡ଼ି ତମ ସହିତ କେମିତି ଯାଇପାରିବି?
ଆଉ ତୁ କହ, ତୁ ଯଦି ଭଲ ପାଉଛୁ ନା ତୋ ସ୍ୱାମୀକୁ?
ଠିକ ଅଛି, ମୁଁ ତାକୁ ଭଲ ପାଉଛି, କିନ୍ତୁ ମୋ ସ୍ୱାମୀ ସଂସାର ଛାଡ଼ି ତୁମ ସହିତ କେମିତି ଯାଇପାରିବି?
ତୋ ମନୋଜ ଗୋଟେ କାପୁରୁଷ, ହିଞ୍ଜିଳା। ଆରେ ସଞ୍ଜନା, ତା ପାଖରେ ରହିଲେ ତୁ ସୁଖ ପାଇପାରିବୁ। ଆରେ, ମୋ ସହିତ ଗଲା ତୁ ପୁରା ରାଣୀ ହେଇକି ଯିବୁ ନା, ରାଣୀ। ଆଉ ଚାଲ, ସେଇ ସମୟ ମନୋଜ ଆସିବା ପୂର୍ବରୁ ଆଉ ରହିବନି, ରହେ ନା, ବହୁତ ଅସୁବିଧା ଦେବ। ଚାଲ, ସେ ପୂର୍ବରୁ ଆମେ ପଳେଇଯିବା। ଚାଲ, ଆଉ ଟିକେ ଚାଲ, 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 ଚାଲ।
ବାह ବାह ବାହ ବାହ! ତାହେଲେ ଏଇଟା ତମର ଭଲ ପାଇବା। ମତେ ଭଲ ପାଇ ବାହା ହେଇ ସଂସାର କଲ, ଶେଷରେ ମତେ ଛାଡ଼ି ଆଉ କାହା ହାତ ଧରି ମତେ ଛାଡ଼ି ଚାଲି ଯାଉଛ।
ହଁ, ପୃଥିବୀ, ତୁମେ ସହିତ ରହି ରହି ମୁଁ ପୁରା ନିଶ୍ୱାସ ହେଇଗଲିଣି। ତେଣୁ ମୁଁ ଶିବା ସହିତ ଗୋଟେ ଖୁସିର ଜୀବନ ବଞ୍ଚିବାକୁ ଚାହେଁ।
ସୁଖ? ଆରେ, କାହାକୁ ତମେ ସୁଖ ବୋଲି କହୁଛ? ଡ୍ରେସ୍ ବୁଲା ହେଲେ ଲୋକମାନେ ଡ୍ରେସ୍ ବଦଳାନ୍ତି, ଆଉ ତମେ ସେମିତି ସ୍ୱାମୀ ବଦଳାଉଛ। ଆଉ ତମେ ପୁଣି ସୁଖ ପାଇବ? ବରଂ ତମେ ଖାଲି କାନ୍ଦି କାନ୍ଦି ମରିବ। ହଁ।
ଏ ମନୋଜ ବାବୁ, ସତରେ ମୋ ସହିତ ଗଲା ପରେ ମୁଁ ତାକୁ ରାଣୀ ରଖିବି, ରାଣୀ। ଆଉ ଏ ତୁମର ସବୁ ସୁଖ ମୁଁ ତ ମନ ପାଇଁ ହଜାରି ଦେବି।
ଏ ଶିବ, ତୁ ମତେ ଜାଣିବୁ, ଅଇଁଠା ଭାତକୁ ବି ଭାବିଲେ ହେଇପାରିବନି। ସେଟା ସବୁବେଳେ ଅଇଁଠା ହେଇକି ରହିବ। ଆଉ ସେ ଭାତକୁ କିଏ ଖାଆନ୍ତି ଜାଣିଛୁ? ତୋ ପରି କୁକୁର ଖାଆନ୍ତି, କୁକୁର।
ତାକୁ କୁକୁର କହୁଛୁ, କୁକୁର। ଆବେ ଇନ୍ସପେକ୍ଟର, ତୁ ଗୋଟେ କଥା ଜାଣିବୁ, ଯେ ନିଜ ସେ ସୁଖ ସେ ଗୋଟେ କାପୁରୁଷ। ଆଉ ଭାଷା ସହିତ ଗୋଟେ ହିଞ୍ଜିଳା।
ଅବେ ଶିବ, ତୁ ମୋ ପୁଲିସ କରୁଛୁ? ଦେଖିବୁ, ଦେଖିବୁ ମୋ ପୁଲିସ ହରାମଜାଦା। ଆଜିର ଦୁନିଆରେ ଏମିତି ନାରୀ ଅଛନ୍ତି ଯେ ସାଥ ଚଳିପାରେ ନିଜ କଥା ସ୍ୱାମୀକୁ ଛାଡ଼ି ଅନ୍ୟ ସାଥିରେ ପଳାଇ ଯାଆନ୍ତି। ହେ ଭଗବାନ, ସତେ ମୋର କେତେ ବଡ଼ ମଣିଷ, ଏମିତି ନାରକ ନାରୀକୁ ବିଶ୍ୱାସ କରେ। ମୋ ନିରୀହ ସାନ ଭାଇ ଭଳାକୁ ଘରରୁ ତଡ଼ିଦେଲି। ମୁଁ ଦେବତା ସମାନ ବଡ଼ ଭାଇ ଭାଉଜଙ୍କୁ ଘରରୁ ଚାଲିଯିବା ପାଇଁ କହିଲି। ନା, ଆଜି ମୁଁ ମୋ ପାପର ପ୍ରାୟଶ୍ଚିତ କରିବି। ହଁ, ମୋ ପାପର ପ୍ରାୟଶ୍ଚିତ କରିବି। ହଁ, ମୋ ପାପର ପ୍ରାୟଶ୍ଚିତ।
ତୁଳସୀ, ତୁଳସୀ, ମୁଁ ଆଉ ଚାଲି ପାରିବିନି ତୁଳସୀ, ମୋ ଛାତି କଣା ହେଇଯାଉଛି।
ଆଉ ଟିକେ ଧୈର୍ଯ୍ୟ ଧର, ସେ ଗଛ ମୂଳରେ ବସିଯିବା, ତୁମକୁ ଟିକେ ଭଲ ଲାଗିବ।
ଯାଅ ଯାଅ, ତମେ ମୋ ପାଇଁ ପାଣି ଟିକେ ନେଇ ଆସ। ଯାଅ ଯାଅ।
ହଁ, ତମେ ଏଇଠି ଥାଅ, ମୁଁ ପାଣି ନେଇ ଆସୁଛି।
ନା, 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 ତମେ ମତେ ଛାଡ଼ି ଚାଲି ଯାଅନି। ତମ ବିନା ମୋ ଦୁନିଆ ଏକା ହେଇଯିବ। ମତେ ପରା ସେପଟରୁ ଡାକରା ଆସିଛି, ମୁଁ ଆଉ ରହିପାରିବି କେମିତି? ସରାକୁ ଦେଖା ହେଲେ କହିବ ତାକୁ ମୁଁ ବିନା କାରଣରେ ଦୋଷ ଦେଇଛି, ସେ ମତେ କ୍ଷମା କରିଦେବ। ତୁଳସୀ, ତୁଳସୀ, ମୋ ଆଖି କଣ ଦେଖାଯାଉନି। ତୁଳସୀ, ମୋ ମୁଣ୍ଡ କଣ ହେଇଯାଉଛି, ମୋ ଛାତି କଣ ହେଇଯାଉଛି।
ଏ କଣ କଲ? ଆରେ ଉଠ, କଥା କୁହ, କଥା କୁହ। ଘର ଦ୍ୱାର ଛାଡ଼ି ଆସିଛ, ଏବେ ମୁଁ ତୁମେ କେମିତି ବଞ୍ଚିବି, କେମିତି? ଆକାଶ ବିନା ପୃଥିବୀଟା ବଞ୍ଚି ରହେନା, ଗଛ ବିନା ଛାଇ କେବେ ରହିପାରେ ନା। ସେମିତି ମତେ ତ ସାଥିରେ ନେଇଯାଅ। ମୋ ଛାତି।
ଆରେ, ଏ ବଡ ଭାଇ ଆଉ ଭାଉଜ ମା, ଆରେ ଏଠି ଶୋଇଛନ୍ତି କାହିଁକି? ଭାଇ, ଏ ଭାଇ, ଭାଇ ଉଠ। ଏ ଭାଇ, ଆରେ ଦେଖ କିଏ ଆସିଛି। ଭାଇ, ଏ ଭାଇ, ଉଠୁନା କାହିଁକି? ଭାଇ ଉଠ। ଆରେ, ଏମାନେ କିଛି କହୁନାହାନ୍ତି ଯେ। ଭାଇ, ଏ ଭାଇ, ଭାଇ, ଏ ଭାଉଜ ମା, ଆରେ ତମର କଣ ହେଇଗଲା ଭାଉଜ ମା? କଣ ହେଇଗଲା ତମର? ଏ ଭାଉଜ ମା, ମୁଁ ବହୁତ ଟଙ୍କା ରୋଜଗାର କରିଛି ନା, ବହୁତ ଟଙ୍କା ତୋ ପାଇଁ ବିପଦ ସୁନା ଚୋରି ଆଣି ଦେଇଛି।
ହେଲେ କାହିଁକି ଭାଉଜ ବା କାହିଁକି ଯିବି ମୁଁ? ଏ ଭାଉଜ ବା, ଆରେ ଉଠ, କଥା କହ। ଭାଉଜ ବା, ଏ ଭାଉଜ ବା, ଭାଉଜ ବା।
ଆରେ ଭୟା, ତୁ ଏଠି ବସି କାନ୍ଦୁଛୁ କାହିଁକି? ଆରେ ଭାଇ, ଭାଉଜ, କଣ ହେଇଛି ଆପଣଙ୍କର? ଏମାନେ ତ ଶୋଇଛନ୍ତି କାହିଁକି? ଆରେ କିଛି କହୁନି କାହିଁକି? ଭାଇ, ଭାଇ, ଭାଇ,
ଆରେ ନା, ଏଇ ଏମାନେ ଛୁଆ, ଏମାନେ ଛୁଆ, ତୋର କୌଣସି ଅଧିକାର ନାହିଁ, କୌଣସି ଅଧିକାର ନାହିଁ। ଆରେ ଏଇ, ଆରେ ମଉସା ଅନାଥ, ଆରେ ତୁ ତ ଅତି ନିଜର। ଲୋକ ଖଟି ଖଟି ତାକୁ ପରିଚର୍ଯା କରିଥିଲେ, ତୁ ତାକୁ କଣ କଲୁ? ଭାଇଟା ବେମାରୀ ପଡ଼ିଥିଲା, ମୁଁ ତାକୁ ଅଛି ଟଙ୍କାଟେ ପଇସା ଦେଇପାରିଲୁନି। ଆରେ ଦେଖିବାକୁ ଏବାର ଆଜି ମରିଗଲେ, ଏବାର ଆଜି ମରିଗଲେ, ମରିଗଲେ ମାନେ।
ତୁ ଠିକ କହିଛୁ ଭୟା, ମୁଁ ଗୋଟେ ମହାପାପୀ, ଯୋଉଟାକି ମୋ ସ୍ତ୍ରୀ ବୁଦ୍ଧିରେ ପଡି ମୋ ଭାଇ ଭାଉଜକୁ ମାରିଦେଲି। ହଁ, ମୁଁ ମାରିଦେଲି। ହଁ, ମୁଁ ମାରିଦେଲି। ଭାଇ, ଭାଉଜ, ମୋର ଭୁଲ ପାଇଁ ତମେ ମାନେ ମତେ କ୍ଷମା କରିଦବ। ହଁ, ମତେ କ୍ଷମା କରିଦବ। ହଁ।